ଲକଡାଉନ କଟକଣା ସମୟରେ ଘରେ ଚୋରା ମଦ କାରବାର କରୁଥିବା ଅଭିଯୋଗରେ ଅବକାରୀ ବିଭାଗ ଜଣେ ମହିଳାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ବାଲେଶ୍ୱର ସଦର ଥାନା ଅଧୀନରେ ଥିବା ମେଗଡମ୍ବୁରୁ ଗାଁରେ ଚୋରା ମଦ କାରବାର ଚାଲୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ବୁଧବାର ସକାଳେ ମୋବାଇଲ ୟୁନିଟ୍ର ଆଇଆଇସି ଉଦୟଲାଲ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ମେଘଡମ୍ବୁରୁ ଅଞ୍ଚଳର ଭାଗବତ ବେହେରାଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ସେଠାରୁ ବହୁ ପରିମାଣରେ ଚୋରା ବିଦେଶୀ ଓ ଦେଶୀ ମଦ ଜବତ ହୋଇଥିଲା। ତେବେ ଅବକାରୀ ବିଭାଗର ଗାଡ଼ିକୁ ଦେଖି ଭାଗବତ ଘରୁ ଫେରାର ହୋଇଯାଇଥିଲା। ଏନେଇ 11/2020-21 ନମ୍ବରରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।